ନୋବେଲ ନିଶାରେ ଟ୍ରମ୍ପ। ଶାନ୍ତି ପାଇଁ ନୋବେଲ ପୁରସ୍କାର କିଭଳି ମିଳିବ, ସେହି ଲକ୍ଷ୍ୟରେ ଏବେ ଆଗକୁ ମାଡ଼ି ଚାଲିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କର ଏହି ଲକ୍ଷ୍ୟରେ ବଳିବୋଦା ସାଜିଛନ୍ତି ଭାରତ ଆଉ ପାକିସ୍ତାନ। ତାଙ୍କର ହାଇ ହ୍ୟାଣ୍ଡନେସ୍ ବା ଅଧିକ ହସ୍ତକ୍ଷେପ ଏବେ ବିଶ୍ୱସ୍ତରରେ ଚର୍ଚ୍ଚାର ବିଷୟ ହୋଇଛି। ଭାରତ ପାକିସ୍ତାନ ଦୁଇ ପଡ଼ୋଶୀ ଦେଶ। ଦୁଇ ଦେଶ ମଧ୍ୟରେ ଶତ୍ରୁତା ଆଉ ଯୁଦ୍ଧ ତାଙ୍କ ଭିତର କଥା। ପାକିସ୍ତାନର ଆତଙ୍କବାଦ ବିରୁଦ୍ଧରେ ଭାରତର ଲଢ଼େଇ ଥିଲା। ଏହି ଲଢ଼େଇ ଯୁଦ୍ଧ ରୂପ ନେଇ ଆତଙ୍କବାଦୀକୁ ସମୂଳ ବିନାଶ କରିବା ପାଇଁ ସବୁ ପ୍ରସ୍ତୁତ ହୋଇସାରିଥିଲା। ଏହି ସମୟରେ ହସ୍ତକ୍ଷେପ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉଭୟ ପାକିସ୍ତାନ ଓ ଭାରତ ସହ କଥା ହୋଇ ଯୁଦ୍ଧ ପରିସ୍ଥିତି କିଭଳି ଟଳିବ, ସେଥିପାଇଁ ସେ କାଳେ ଉଦ୍ୟମ କରୁଥିଲେ। ଅହରହ ଉଦ୍ୟମ ପରେ ଭାରତ ଏବଂ ପାକିସ୍ତାନ କେହି ଚିନ୍ତା କରିବା ପୂର୍ବରୁ ଟ୍ରମ୍ପ ଘୋଷଣା କଲେ ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି। ସତେ ଯେମିତି ସେ ହେଉଛନ୍ତି ଉଭୟ ଦେଶର ମୁରବୀ। ତାଙ୍କ ବକ୍ତବ୍ୟ ହିଁ ଦର୍ଶାଉଛି ସେ ଉଭୟ ଭାରତ ଓ ପାକିସ୍ତାନକୁ କିଭଳି ନଜରରେ ଦେଖୁଛନ୍ତି। ତାଙ୍କର ଉଚ୍ଚାରଣ ଭାରତ ଓ ପାକିସ୍ତାନକୁ ଅତି ତଳକୁ ନେଇଯାଇଛି।
Just days ago, my administration successfully brokered a historic ceasefire to stop the escalating violence between India and Pakistan. And I used trade to a large extent to do it. I said, "Fellas, come on, let's make a deal. Let's do some trading. Let's not trade nuclear missiles. Let's trade the things that you make so beautifully." And they both have very powerful leaders, very strong leaders, good leaders, smart leaders. And it all stopped. Hopefully, it'll remain that way, but it all stopped. I was very proud of Marco Rubio and all of the people that worked so hard. Marco, stand up. What a great job you did on that. Thank you, J.D. Vance, Marco. The whole group worked with you, but it was a great, great job. And I think they're actually getting along. Maybe we can even get them together a little bit, Marco, where they go out and have a nice dinner together. Wouldn't that be nice? But we've come a long way, and it's could be, millions of people could have died from that conflict that started off small and was getting bigger and bigger and bigger by the day. I've also been working relentlessly to end the terrible bloodshed between Russia and Ukraine, and very importantly,
ବିଶ୍ୱରେ ମୋଦିଙ୍କ ଯଥେଷ୍ଟ ମର୍ଯ୍ୟାଦା ରହିଛି। ଟ୍ରମ୍ପଙ୍କୁ ରାଷ୍ଟ୍ରପତି କରିବାରେ କାଳେ ମୋଦିଙ୍କର ବେଶ କିଛି ସହଯୋଗ ଥିଲା। କାରଣ ଆମେରିକାରେ ରହୁଥିବା ବିଦେଶୀଙ୍କ ମଧ୍ୟରେ ଦ୍ୱିତୀୟ ସର୍ବାଧିକ ହେଉଛନ୍ତି ଭାରତୀୟ। ମୋଦିଙ୍କ ପ୍ରତି ଟ୍ରମ୍ପଙ୍କ ଇଙ୍ଗିତକୁ ଅନେକ ହଜମ କରିପାରୁନାହାନ୍ତି। କେବଳ ସେତିକି ନୁହେଁ, ଟ୍ରମ୍ପ କାଶ୍ମୀର ପ୍ରସଙ୍ଗରେ ବି ମୁଣ୍ଡ ପୁରାଇଲେ। ଟ୍ରମ୍ପ ଏବେ କହୁଛନ୍ତି ସେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିଛନ୍ତି ଆଉ ସଫଳ ବି ହୋଇଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତିକୁ ତାଙ୍କର ଅବଦାନ ବୋଲି ଦେଖାଉଛନ୍ତି। ଟ୍ରମ୍ପ ଯଦି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିଛନ୍ତି, ତାହେଲେ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ କରିବା କ୍ଷେତ୍ରରେ ତାଙ୍କର ଅବଦାନ ନାହିଁ କାହିଁକି? ନା ସେହି ଯୁଦ୍ଧକୁ ସେ ବିଶ୍ୱ ଅଶାନ୍ତି ବୋଲି ଭାବିନାହାନ୍ତି, ନା ରୁଷକୁ ଆମେରିକା ଡରୁଛି ବୋଲି ରୁଷ ବ୍ୟାପାରରେ ମୁଣ୍ଡ ପୁରାଇବାକୁ ଡରୁଛନ୍ତି ଟ୍ରମ୍ପ? ଯଦି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଲକ୍ଷ୍ୟ ଥାନ୍ତା, ତାହେଲେ ଟ୍ରମ୍ପ ରୁଷ ଆଉ ୟୁକ୍ରେନ ମଧ୍ୟରେ ମଧ୍ୟସ୍ଥତା କରିପାରିଥାନ୍ତେ। ସେଠାରେ ତାଙ୍କୁ ରୋକିଛି କିଏ? ନା ରୁଷ ଆମେରିକା ଉପରେ ନିର୍ଭର କରେ ନାହିଁ ଓ ସେଠାରେ ବ୍ୟବସାୟିକ ଫାଇଦା ହେବ ନାହିଁ ବୋଲି ଟ୍ରମ୍ପ ସେ ଦିଗକୁ ନଜର ପକାଉନାହାନ୍ତି କି?
कल फिर हमने देखा कि राष्ट्रपति ट्रंप सऊदी अरब की यात्रा पे गए और वहाँ पे एक बार और उन्होंने बड़े स्पष्ट रूप से कहा कि भारत और पाकिस्तान के बीच जो युद्ध विराम कराया गया, वो उनके द्वारा कराया गया और जो शर्त रखी थी, उसमें व्यापार की मात्रा बढ़ाने के लिए उन्होंने प्रस्ताव रखा, जिस पर भारत और पाकिस्तान दोनों सहमत हो गए। बार बार अमेरिका के राष्ट्रपति जो ये बयान दे रहे हैं, उसका भी स्पष्ट, सटीक और उच्च स्तरीय लेवल पर कोई खंडन नहीं किया गया है।
ଅନ୍ୟପକ୍ଷରେ ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବା ପାଇଁ ତାଙ୍କୁ ଡାକିଥିଲା କିଏ? ନା ଉଭୟ ଦେଶ ଆମେରିକାର ବଡ଼ ବଜାର ହୋଇଥିବାରୁ ଏଠାରେ ଯୁଦ୍ଧ ହେଲେ ବ୍ୟବସାୟିକ ଲାଭ ଆମେରିକାକୁ ଯିବ ନାହିଁ? ଏସବୁ ପ୍ରଶ୍ନକୁ ଦେଖିଲେ ଜଣାପଡ଼ିଯାଉଛି ଟ୍ରମ୍ପଙ୍କ ଉଦ୍ୟମ ଶାନ୍ତି ନା ନୋବେଲ। ବିଶ୍ୱ ଶାନ୍ତି ଆଳରେ ସେ କେବଳ ତାଙ୍କ ନିଶାରେ ଅଛନ୍ତି ଓ ତାଙ୍କ ନିଶା ପାଇଁ ସେ ଭାରତ ଓ ପାକିସ୍ତାନକୁ ବଳିବୋଦା କରିଛନ୍ତି। ଦେଖାଯାଉ ତାଙ୍କର ଏ ନୋବେଲ ନିଶା ପୂରଣ ହେଉଛି ନା ଏମିତି ରହିଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।